ଦେଖନ୍ତୁ, ଆଜି ଯେଉଁ ଆମର ତାଙ୍କ ମୃତ ଆତ୍ମାକୁ ଶାନ୍ତି ପାଇଁ ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ और ରାଜ୍ୟ ସରକାରଙ୍କ ତରଫରୁ ଯେଉଁ କମିଟି ଗଠନ ହେଇଛି, କମିଟି ଆସିକି ଇନକ୍ୱାରି ମଧ୍ୟ କରିଛି। ସେ ଇନକ୍ୱାରିରେ ଯେଉଁ ଯେଉଁ ଫ୍ୟାକ୍ଟ ସାମ୍ନାରେ ଆସିବ, ଆକର୍ଡିଂଲି ଆଇନ ଯାଇ ଅନୁଷ୍ଠାନ ନିଆଯିବ और ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଯେଉଁ ସବୁ କଲେଜ ଅଛନ୍ତି, ତାର କେମିତି ଷ୍ଟ୍ରେନ୍ଥନିଂ ହେବ और ସବୁ ସ୍କୁଲ ଗୁଡ଼ାରେ ଯେଉଁ ଇଣ୍ଟରନାଲ କମିଟି ସ୍କୁଲ କଲେଜ ରହୁଛନ୍ତି, ତାଙ୍କର ସେନ୍ସିଟାଇଜେସନ କରାଯିବ, ସୋ that ଇଏ ଭଳିଆ ସିଚୁଏସନରେ ସ୍କୁଲ और जो ବି ଇନଷ୍ଟିଟ୍ୟୁସନ ଅଛି, ସେ ତାକୁ କେମିତି ସେନ୍ସିଟିଭଲି ହ୍ୟାଣ୍ଡେଲ କରିବେ, ସୋ that ଇଏ ସବୁ ଯେଉଁ ଇନସିଡେଣ୍ଟ ଅଛି, ଏଟା ଇନ୍ the future ଏଟା ଆଭଏଡ୍ କରାଯିବ। ଧନ୍ୟବାଦ।
ସାର୍, ୟା ଉପରେ ଗୋଟେ ଏକ୍ସରସାଇଜ ହେବାର ଆବଶ୍ୟକତା ଅଛି କି ନାହିଁ, ଯେ ଯୋଉଭଳି ଭାବରେ ଇଏ ଗୋଟେ ଆମେ ଶିକ୍ଷା ବୋଲି କହିପାରିବା କି ନାହିଁ, ଯୋଉ ବ୍ୟବସ୍ଥା ଉପରେ ଯେତେବେଳେ କି ପିଲାମାନେ ପାଠ ପଢିବାକୁ ଆସୁଛନ୍ତି, ସେ ସ୍କୁଲ ହୁଅନ୍ତୁ, କଲେଜ ହୁଅନ୍ତୁ, ଅନେକ ସମୟରେ ମାନସିକ ଯନ୍ତ୍ରଣା ଦେଇକି ମଧ୍ୟ ଗତି କରୁଛନ୍ତି, ତ ସେମାନଙ୍କୁ ସେଥିରୁ ବାହାର କରିବା ପାଇଁ ସେମିତି ଏକ କମିଟି କୁହନ୍ତୁ ବା ସେମିତି ସେଲ୍ ହେବାର ଆବଶ୍ୟକତା ଅଛି ବା ମଝିରେ ମଝିରେ ଏସବୁ ସ୍କୁଲ ବା ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଯାଇକି ସେଠି ତଦନ୍ତ କରିବାର ଆବଶ୍ୟକତା ରହିଛି କି ନାହିଁ ଏବେ?
ନାଇଁ, ଦେଖ, ନିଶ୍ଚୟ ଇଏ ସବୁ ଯେତେ ବି ଜିନିଷ ଘଟୁଛି, ଆମେ ସ୍କୁଲରେ ଯେଉଁ ପିଲାମାନେ ପାଠ ପଢୁଛି, ତ ସେ ତାଙ୍କର ସ୍କୁଲ ଏନଭାୟରମେଣ୍ଟରେ କେମିତି ଇଏ ସବୁ ହାରାସମେଣ୍ଟ और ଇଏ ସବୁ ଯେଉଁ ଜିନିଷ ହେଉଛି, ତାର କେମିତି ସେ ପରେ ରହିବେ और କମିଟି, ଇଣ୍ଟରନାଲ କମ୍ପ୍ଲେନ୍ କମିଟି ହୁଅନ୍ତୁ और ଅଲଗା କମିଟି ହୁଅନ୍ତୁ, ଯେଠି ସେ କନଫିଡେଣ୍ଟଲି ଏସବୁ ଜିନିଷ କନଫିଡେଣ୍ଟଲି ଆଣ୍ଡ ପୁରା ଫେଥ୍ के ସହିତ କହିପାରିବେ, ସେଟା ନିଶ୍ଚୟ ସବୁ ଜାଗାରେ ଏବେ ଚେଷ୍ଟା କରିବାର ଦରକାର ଅଛି। ଧନ୍ୟବାଦ।
ଜିଲ୍ଲାପାଳ ମଧ୍ୟ କହୁଥିଲେ, ପରବର୍ତ୍ତୀ ସମୟ ପାଇଁ ଚେଷ୍ଟା କରାଯିବ, ସେ ଯାହା ବି ପ୍ରକ୍ରିୟା ହେବ ଆଗାମୀ ଦିନ ପାଇଁ ନିଶ୍ଚିତ ହେବ, ଯାହାଫଳରେ କି ଆଉ କୌଣସି କେହି ସୌମ୍ୟଶ୍ରୀଙ୍କ ସହିତ ଏଭଳି ଅଘଟଣ, ଏଭଳି ଦୁର୍ଘଟଣା ଆଉ କେବେ ବି ଯେମିତି ନ ହୁଏ, ସେଥିପାଇଁ ସମସ୍ତେ ଯତ୍ନବାନ ହେବେ ସତ।